ବୈପାରିଗୁଡା ପୋଲିସ ହାତରେ ଧରା ପଡ଼ିଲେ ୩ ଡକାୟତ। ଡକାୟତି ପାଇଁ ବ୍ୟବହାର ହେଉଥିବା ଗାଡ଼ି ଜବତ। ବୈପାରିଗୁଡା ପୋଲିସ ହାବୁଡ଼ରେ ପଡ଼ିଗଲେ ଡକାୟତ ଉଦ୍ୟମ କରୁଥିବା ୩ ଜଣ ଯୁବକ। ଲକଡାଉନ ପାଇଁ ବୈପାରିଗୁଡା ପୋଲିସ ଦିବାରାତ୍ରି ଯାନବାହନ ଯାଞ୍ଚ ଚଳାଇଥିବା ବେଳେ ବୈପାରିଗୁଡା ଠାରୁ ଜୟପୁର ଯାଇଥିବା ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥ ବୈପାରିଗୁଡା ଥାନା ଅନ୍ତର୍ଗତ ମହୁଲି ଢାବା ପାଖରେ ରାତି ୨ଟା ସମୟରେ ୩ ଜଣ ଯୁବକ ଲୁଚିକି ରହିଥିବା ବେଳେ ଡକାୟତି ପାଇଁ ରହିବା ନେଇ ପୋଲିସ ସନ୍ଦେହ କରି ଗାଡ଼ି ସହ ଯୁବକମାନଙ୍କୁ ଥାନାକୁ ଆଣି ତଦନ୍ତ କରିଥିବା ପ୍ରକାଶ କରିଛନ୍ତି ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ବିବେଦୀ। ସ୍ଥାନୀୟ ଥାନା ପକ୍ଷରୁ ଜୋରଦାର ଭାବେ ତଦନ୍ତ ଚଳାଇଥିବା ବେଳେ 29 ବର୍ଷୀୟ ଅଜୟ ସାବତ, ଅଶ୍ୱିନୀ ମଣ୍ଡଳ 21 ବର୍ଷ ଏବଂ 19 ବର୍ଷୀୟ ଅରୁଣ ନାଗ ଏହି ଯୁବକମାନେ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ସେମାନଙ୍କଠାରୁ ବୋଲେରୋ ଗାଡ଼ି, ୫ଟି ମୋବାଇଲ ଫୋନ୍, ୨ଟି ଖଣ୍ଡା ସହ ୩,୫୦୦ ଟଙ୍କା ଜବତ କରାଯାଇଥିବା ପ୍ରକାଶ କରିଛନ୍ତି। ଏହି ଯୁବକମାନଙ୍କ ଘର ଜୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।